ଯିଏ ସ୍ୱଚ୍ଛ କହୁଛନ୍ତି, ତାଙ୍କ ବିରୁଦ୍ଧରେ କେହି କେବେ କରିନାହାନ୍ତି। ମୋ ଦଳ ପ୍ରଥମ କରିକିରି ଯେହେତୁ କରୁଛି, ଆଉ ନିଶ୍ଚିତ ଓଡ଼ିଶାର ଲୋକ ଭରସା ଅଛି। ଓଡ଼ିଶାର ଚାଷୀ କୂଳ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଯେହେତୁ 23 ବର୍ଷ ଭିତରେ ଯେଉଁ ଫ୍ରଡ୍ କରିଛନ୍ତି, ତା ଦେହରେ ଜେଲ୍ ଯିବାର ଆବଶ୍ୟକତା ଅଛି ଏବଂ ଜେଲ୍ ନିଶ୍ଚିତ ଯିବେ।
ଆପଣ ବର୍ତ୍ତମାନ
ନବୀନ ବାବୁ ନିଜେ ତାଙ୍କ ଛାଇକି ଡରନ୍ତି, କାରଣ ଡରି ସାରିଛନ୍ତି। ଛାଇ ପଡ଼ିଲା ବେଳକୁ ତାଙ୍କ ନାହିଁ ଡେଉଁଛି। ନବନିର୍ମାଣ ବା କୃଷକ ସଂଗଠନ ବା ମୋ ଦଳ ଯଦି କାର୍ଯ୍ୟକ୍ରମ ନେବ, କାରଣ ସିଏ ଜାଣିସାରିଛନ୍ତି, ତାଙ୍କର ଗୁଇନ୍ଦା ବିଭାଗ ଆମକୁ ବି ଜଣାଇ ସାରିଛି ଯେ ଆଜ୍ଞା, ନବୀନ ପଟ୍ଟନାୟକଙ୍କର ଯଦି କଂଗ୍ରେସ ବିଜେପିକି ଯେତିକି ଭୟ ନାହିଁ ଆଜ୍ଞା, ମୋ ଦଳ ବା ନବନିର୍ମାଣ କାର୍ଯ୍ୟକ୍ରମ କଲେ ତାଠୁ ବେଶୀ ଭୟ ଅଛି। କାରଣ ସିଏ ଜାଣିସାରିଛନ୍ତି, ଯେଉଁ ତାଙ୍କ ପାର୍ଟି ଲୋକ କହିସାରିଲେଣି ଯେ ଆଜ୍ଞା, ମୋ ଦଳ ଖାଲି 4 ନମ୍ବରରେ ସିନା ଆରମ୍ଭ ହେଇଛି, କିନ୍ତୁ ସିଏ କେବଳ ବିଜେଡ଼ିକି ଯଦି ଟକ୍କର ଦେବ, ସେଇମାନେ ହିଁ ଦେବ, କାରଣ ଆମ ଦାସ ବିଜେପି କଂଗ୍ରେସ। ସେଇଥିପାଇଁ ତାଙ୍କର ଭୟ ହୋଇଯାଇଛି। ଏବଂ ଆପଣମାନେ ଦେଖିବେ, ଆମେ ଯେଉଁ କଥାକୁ ନେଇକିରି ଯେ ଜଗନ୍ନାଥଙ୍କର ଅମୃତମଣି ଜମିକି ଯେଉଁ 10,000 ଏକର ଅନିଲ ଅଗ୍ରୱାଲା ଯିଏ ବେଦାନ୍ତ ୟୁନିଭର୍ସିଟି କରିବା ପାଇଁ ଯାଉଛନ୍ତି, ତାକୁ ବିକ୍ରି କରିଛନ୍ତି, ତାରି ବିରୁଦ୍ଧରେ ମୋ ଦଳ ତରଫରୁ 17 18ରେ କଟକରୁ ଭୁବନେଶ୍ୱର ପଦଯାତ୍ରା ନିଷ୍ପତ୍ତି ନିଆହେଇଥିଲା। କିନ୍ତୁ ତାକୁ ନା ଭୁବନେଶ୍ୱର ପୋଲିସ ନା କଟକ ପୋଲିସ କେହି ତାକୁ ପରମିସନ୍ ଦେଉନାହାନ୍ତି। ସେଇଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ କରିଛୁ, ବିଭିନ୍ନ ଗଣମାଧ୍ୟମକୁ କହୁଛୁ ଯେ ପ୍ରଥମ ହେଉଛି ଯେ ଆପଣ ବୁଝିବା ଦରକାର, ଅମୃତମଣି ଜମିଟା କାହାର? ଜଗତରନାଥ ଜଗନ୍ନାଥଙ୍କର। ମାଲିକ ତାହେଲେ କିଏ? ମାଲିକ ହେଉଛନ୍ତି ଜଗନ୍ନାଥ। ତାହେଲେ ତାକୁ ବର୍ତ୍ତମାନ ଦଖଲରେ କିଏ ଥିଲେ? ଚାଷୀମାନେ ଥିଲେ ଓଡ଼ିଶାର। ତାହେଲେ ଦୁଇଟା କଥା ହେଇଛି ଏଠି। 420ରେ ମାନେ ନବୀନ ପଟ୍ଟନାୟକ ବନ୍ଧା ହେବା କଥା। ଜଣେ ହେଉଛନ୍ତି ମାଲିକ, ତାଙ୍କ ଜମିକି ତେମେ କିଏ ସେ? ତେମେ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନା ତେମେ ଜଗନ୍ନାଥ? ତାହେଲେ ଯଦି ଜଗନ୍ନାଥଙ୍କର ଜମିକି ତେମେ ମାନେ ତାଙ୍କୁ ନ ପଚାରିକିରି, ତାଙ୍କର ଯେଉଁ ବ୍ୟବସ୍ଥା ହେଇଛି ତାକୁ ନ ପଚାରିକି ତେମେ ଯଦି ବିକ୍ରି କଲ, ପ୍ରଥମ 420ରେ ନବୀନ ପଟ୍ଟନାୟକ ବନ୍ଧା ହେବା ଦରକାର। ଦ୍ୱିତୀୟ ହେଉଛନ୍ତି କ'ଣ ନା ଯେଉଁ ଓଡ଼ିଶାର ଯିଏ ଚାଷୀମାନେ ଯେଉଁ 6000 ଏକର ଚାଷ ଜମିକି ନେଇଥିଲେ, ତାଙ୍କୁ ନ ପଚାରିକିରି ତାଙ୍କୁ ବିକ୍ରି କରିଦେଲେ। ତାହେଲେ ଦୁଇଟା ଲୋକଙ୍କୁ, ଯିଏ ହେଉଛନ୍ତି ମାଲିକ ଏବଂ ଯିଏ ଭାଗ ଚାଷୀ ଯାହାକୁ କହନ୍ତି, ସେମାନଙ୍କୁ ନ ପଚାରିକିରି ଯଦି ଆଜି ମୁଖ୍ୟମନ୍ତ୍ରୀ ତାକୁ ବିକି ଦେଇଛନ୍ତି ପ୍ରଥମ 420ରେ ଏବଂ ତାଙ୍କୁ ଆରେଷ୍ଟ କରିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ତାଙ୍କୁ ଯେଉଁ ଜମିକି ଆଜି ପୁରୀରେ ଯେଉଁ ବେଲଦଳ ଜାଗାରେ ଯେଉଁ ଜମିକି ନଦୀ ଜଙ୍ଗଲ ଚାଷ ଜମିକି ବିକ୍ରି କରିଛନ୍ତି, ଘାସ ମାନେ କ'ଣ କହନ୍ତିନି କ'ଣ ଶାଗ ମାଛ ରେଟ୍ରେ ବିକ୍ରି କରିଛନ୍ତି, ତାର ପ୍ରକୃତ ମୂଲ୍ୟକୁ ବିକ୍ରି ଦିଆଯାଇନି। ତାହେଲେ ଯଦି ଇଏ ଟଙ୍କା ସବୁ ଖାଇଲା କିଏ ନା ଯେତେବେଳେ 19 ନିର୍ବାଚନ, 14 ଇଲେକ୍ସନ, ଏ ଯେଉଁ ନିର୍ବାଚନରେ ବେଦାନ୍ତ କମ୍ପାନୀ କେତେ ପଇସା ଦେଇଛି, ତାକୁ ଶାଗ ମାଛ ରେଟ୍ରେ ତୁମେ ବିକ୍ରି କରିଦେଇଛ। ଏ କଥା ଓଡ଼ିଶାବାସୀ, ଓଡ଼ିଶାର ଚାଷୀ, ଓଡ଼ିଶାର ଯୁବକ, ଓଡ଼ିଶାର ମହିଳା ପଚାରିବା ପାଇଁ ଯାଇକିରି ଆମେ କ୍ୟାପିଟାଲ ଥାନାରେ ନିଷ୍ପତ୍ତି ନେଇଛୁ, ତାକୁ ଦେବୁ। କିନ୍ତୁ ତା ସିଏ ବୁଝିଛନ୍ତି ଯେ ପରମିସନ୍ ଦେଲେ, ଅତୀତରେ ଆମକୁ ବି ବଡ଼ ବଡ଼ ରାଲିରେ ପରମିସନ୍ ଦେଇନାହାନ୍ତି, କିନ୍ତୁ ତା ସତ୍ତ୍ୱେ ନବନିର୍ମାଣ ଯାଇଛି, ଯିବୁ ଏବଂ ଦରକାର ପଡ଼ିଲେ ଏ ଯେଉଁ ମୋ ଦଳ ତରଫରୁ ଜେଲ୍ ଭର ଆନ୍ଦୋଳନ 17 ତାରିଖରେ କରାଯିବ। ପଦଯାତ୍ରାରେ ଯିବୁନୁ, ସିଧା ଆସିବୁ ଭୁବନେଶ୍ୱରରେ କ୍ୟାପିଟାଲ ଥାନାର କତିରେ ପହଞ୍ଚିବୁ। ସରକାର ଯେତେ ପୋଲିସ ରଖନ୍ତୁ, ଫିର୍ ବି ଆମେ ଏତଲା ଦେବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏବଂ ଓଡ଼ିଶାରେ ଗୋଟେ ନୂଆ ଇତିହାସ ତିଆରି କରିବ। ମୁଖ୍ୟମନ୍ତ୍ରୀ ଆଜ୍ଞା ଖଣି ଦୁର୍ନୀତି କରିଛନ୍ତି, ଡାଲି ଦୁର୍ନୀତି କରିଛନ୍ତି, ଜମିକି ବିକିଛନ୍ତି, ଜଙ୍ଗଲ ବିକିଛନ୍ତି, ନଦୀକି ବିକ୍ରି କରିଛନ୍ତି। କେହି କୌଣସି ବିଜେପି କଂଗ୍ରେସ କେବେ ବି ତାଙ୍କ ବିରୁଦ୍ଧରେ, କେବଳ ପାଣ୍ଡିଆନ ବିରୁଦ୍ଧରେ, କେତେବେଳେ ମନ୍ତ୍ରୀ ବିରୁଦ୍ଧରେ, କେବଳ ଯନ୍ତ୍ରୀ ବିରୁଦ୍ଧରେ କେସ୍ ହେଇଛି, କିନ୍ତୁ ନବୀନ ପଟ୍ଟନାୟକ ଯିଏ ସ୍ୱଚ୍ଛ କହୁଛନ୍ତି, ତାଙ୍କ ବିରୁଦ୍ଧରେ କେହି କେବେ କରିନାହାନ୍ତି। ମୋ ଦଳ ପ୍ରଥମ କରିକିରି ଯେହେତୁ କରୁଛି, ଆଉ ନିଶ୍ଚିତ ଓଡ଼ିଶାର ଲୋକ ଭରସା ଅଛି। ଓଡ଼ିଶାର ଚାଷୀ କୂଳ ଚାହୁଁଛନ୍ତି ଯେ ନବୀନ ପଟ୍ଟନାୟକ ଯେହେତୁ 23 ବର୍ଷ ଭିତରେ ଯେଉଁ ଫ୍ରଡ୍ କରିଛନ୍ତି, ତା ଦେହରେ ଜେଲ୍ ଯିବାର ଆବଶ୍ୟକତା ଅଛି ଏବଂ ଜେଲ୍ ନିଶ୍ଚିତ ଯିବେ।
ଆପଣ ବର୍ତ୍ତମାନ
ମୁଁ ଏଇ ଗଲା 2 ଦିନ କେନ୍ଦୁଝର ଜିଲ୍ଲା ଗସ୍ତ କରିଥିଲି। ଗୋଟେ ସଦର ବ୍ଲକରେ ବ୍ଲକସ୍ତରୀୟ ମିଟିଂ ଏବଂ ପାଟଣା ବ୍ଲକରେ ଗଣମାଧ୍ୟମ ବି ଆସିଥିଲା, ଆପଣ ଦେଖିଛନ୍ତି। ସେଠି ଯେତେ ଲୋକ ଥିଲେ ଅଧିକାଂଶ ବିଜେପି କଂଗ୍ରେସ ଲାଇନର ଲୋକ ଥିଲେ। ଏବଂ କେମିତି ନା ନବନିର୍ମାଣ କୃଷକ ସଂଗଠନ ସବୁବେଳେ କହି ଆସୁଥିଲା ଯେ ଆମେ ଯିଏ ଯେଉଁ ଦଳରେ ଥାଆନ୍ତୁ, କିନ୍ତୁ କୃଷକ ହିସାବରେ ଲଢ଼େଇ କରୁଛନ୍ତି। କିନ୍ତୁ ଆମେ ତ ଆଗରୁ ଲଢ଼େଇ ଭୋଟରେ ବାକ୍ସରେ ଲଢ଼େଇ କରୁନଥିଲୁ ଏବଂ ଯେତେବେଳେ ଲଢ଼େଇ କରିବାର କଥା ମାନସିକତା ତିଆରି ହେଲା, ଆଜି ବିଜେପି କଂଗ୍ରେସରେ ଥିବା ଲୋକ କହୁଛନ୍ତି 23 ବର୍ଷରେ ନବୀନ ପଟ୍ଟନାୟକ ଆମକୁ ଛତା ଭତ୍ତା ଚାଉଳ ଦେଇକିରି ଯେମିତି ଭିକାରୀ ଭଳି ଆମକୁ ରଖିଛି, ଗଣତନ୍ତ୍ର ନାଁରେ ଆମକୁ ଭିକ ଦେଉଛି, ସେ କଥା ଆଉ ଚାଳିବ ନାହିଁ। ଆମେ ଆଗାମୀ ଦିନରେ ଭାଗ ମାଗିବୁ ଏବଂ ତା ପ୍ରତିବଦଳରେ ଭୋଟ 2024ରେ ଆମେ ଗାଁ ଗଣ୍ଡାରେ, ଆମେ ଯଦି ବଡ଼ ବଡ଼ ମିଡ଼ିଆ ମାନେ ଆମ କଥାକୁ ଯଦି ଛାପିବେ ନାହିଁ, ତାହେଲେ ଆମେ ଗାଁ ଗଣ୍ଡାରେ ତୁଣ୍ଡ ବାଇଦରେ କାଲି ଗଣମାଧ୍ୟମ ଲୋକଙ୍କୁ ମଧ୍ୟ ନିଶ୍ଚୟ କହିଛନ୍ତି, ବଡ଼ ବଡ଼ ସେଠି ମିଡ଼ିଆ ମାନେ ଆସିଥିଲେ, ତାଙ୍କୁ କହୁଛନ୍ତି ଲୋକ, ସାଧାରଣ ଲୋକ, ଯଦି ଆମ କଥା ଟିଭିରେ ବାହାର ନ କରିବ, ତାହେଲେ ଆମ ତୁଣ୍ଡ ବାଇଦକୁ ତୁମେ ରୋକିପାରିବ ନାହିଁ। ଏବଂ ଏଇ ଯେଉଁ ଆନ୍ଦୋଳନ ଦିଲ୍ଲୀରୁ ସେ ଦେଖିଛନ୍ତି, ଏ ଆନ୍ଦୋଳନ କେଉଁଠି ତେଲେଙ୍ଗାନାରୁ ଦେଖିଛନ୍ତି, ସେଠି ଏ ଆନ୍ଦୋଳନ ବର୍ତ୍ତମାନ ବ୍ୟାପି ଚାଲିଛି। 2 ମାସ ଭିତରେ ଯଦି ଗାଁ ଗଣ୍ଡାରେ ପହଞ୍ଚି ସାରିଲାଣି, ନିଶ୍ଚିତ ଭୋଟ ବାକ୍ସରେ ଆମେ ଆଶାବାଦୀ, ଲୋକ ମଧ୍ୟ ଆଶାବାଦୀ ଯେ ମୋ ଦଳର ସରକାର କରିବ ଏବଂ ଚାଷୀ ସରକାର କରିବ ଏବଂ ନବୀନ ପଟ୍ଟନାୟକ ଖାଲି ଜେଲରେ ନୁହଁ, ଇଏ ସରକାର ପତନ ହେବ ନିଶ୍ଚିତ।